ସାରା ପୃଥିବୀରେ ଥିବା ଚାରିଟି ଯୋଗିନୀପୀଠ ମଧ୍ୟରୁ ବଲାଙ୍ଗୀର ଜିଲ୍ଲା ରାନୀପୁର ଝରିଆଲ ଅନ୍ୟତମ। ଏଠାରେ ତନ୍ତ୍ର, ମନ୍ତ୍ର, ଶୈବ, ଶାକ୍ତ, ବୌଦ୍ଧ ଧର୍ମ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ। ଯୋଗିନୀ ପୀଠକୁ ଛାଡ଼ି ଛୋଟ ବଡ଼ 108ଟି ମନ୍ଦିରରୁ ବର୍ତ୍ତମାନ 58ଟି ମନ୍ଦିର ବିଭିନ୍ନ ଦିଗକୁ ମୁହଁ କରି ଛିଡ଼ା ହୋଇଅଛି। ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ବିସ୍ତୀର୍ଣ୍ଣ ପାହାଡ଼ ଉପରେ ରହିଛି ଏସବୁ ଐତିହାସିକ କୀର୍ତ୍ତିରାଜି। ହେଲେ ଏହି ପୀଠ ଏବେ ଖାଁ ଖାଁ ଲାଗୁଛି। ଗୋଟିଏ ପଟେ କରୋନା ଓ ଅନ୍ୟପଟେ ସରକାରୀ ପ୍ରତାରଣାର ଶିକାର ହୋଇଛି ବୋଲି ଅଞ୍ଚଳବାସୀ ଆଲୋଚନା କରୁଛନ୍ତି। ଏହି ପୀଠକୁ ସ୍ଥାନୀୟ ଲୋକ, ଜିଲ୍ଲା, ରାଜ୍ୟ ତଥା ଦେଶ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଯୋଗିନୀ ପୀଠ ସହ ଷଷ୍ଠରୁ ନବମ ଶତାବ୍ଦୀରେ ଲାଲ ଇଟା ପୋଡ଼ାରେ ତିଆରି ହୋଇଥିବା ଇନ୍ଦ୍ରଲାଟ ମନ୍ଦିର ସହ ରାନୀ ମହଲ, ସୋମେଶ୍ୱର ମହାଦେବ ମନ୍ଦିର, ଭାଗ୍ୟପଥ, ଲକ୍ଷ୍ମୀପାଦ, ନବଗ୍ରହ, ଚାମୁଣ୍ଡା ମୂର୍ତ୍ତି, ପିଲପରୁଆ ମାଗୁର ମାଛ ତଥା ଲୁପ୍ତ ପ୍ରାୟ ହୋଇ ପଡ଼ୁଥିବା ବିଭିନ୍ନ ଦିଗକୁ ମୁହଁ କରି ମନ୍ଦିର ସେମାନଙ୍କୁ ଆକର୍ଷିତ କରିଥାଏ। ହେଲେ ଏହି ପୀଠ ଏବେ ଅବହେଳିତ ହୋଇପଡ଼ିଛି। ଶହ ଶହ ବର୍ଷ ଧରି ଐତିହାସିକ ବଞ୍ଚାଇ ରଖିଥିବା ଇତିହାସର ମୁଖସାକ୍ଷୀ ହୋଇ ଛିଡ଼ା ହୋଇଅଛି। ପ୍ରଧାନମନ୍ତ୍ରୀ ତାଙ୍କ ବଲାଙ୍ଗୀର ଗସ୍ତ ସମୟରେ ରାନୀପୁର ଝରିଆଲକୁ ଉନ୍ନତିର ପଥେ ଅଗ୍ରସର କରିବାକୁ ପାଣ୍ଠି ଯୋଗାଇ ଦେଇଥିବା କହିଥିଲେ। ଏହି ଖବର ଅଞ୍ଚଳବାସୀଙ୍କୁ ବେଶ ଉତ୍ସାହିତ କରିଥିଲା। ହେଲେ ଚାରୋଟି ପଥର ନିର୍ମିତ ଚୌକି ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି କାମ ହୋଇନାହିଁ। ପୁଣି ଏ ଜିଲ୍ଲାର ନେତା ନେତ୍ରୀମାନେ ରାଜ୍ୟରେ ପାୱାର କରିଡରରେ ରହୁ ଆସିଛନ୍ତି। ଏବେ ପର୍ଯ୍ୟଟନ ନିଗମ ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ମଧ୍ୟ ଏହି ମାଟିର ସନ୍ତାନ। ତଥାପି ଏହି ପୀଠର କେମିତି ଉନ୍ନତି ହେବା କଥା ତାହା ହୋଇପାରିନାହିଁ। ଅନ୍ୟପକ୍ଷରେ ଏଗୁଡ଼ିକ ଡିସେମ୍ବରରୁ ଜାନୁଆରୀ ମାସରେ ବହୁ ଲୋକଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ରାନୀପୁର ଝରିଆଲ ସୁନସାନ ଲାଗୁଛି।
ମତେ ଅହଲ୍ୟା ସାହୁ, ମୁଁ ଝରିଆଲ ପଞ୍ଚାୟତର ସରପଞ୍ଚ। ଆଜ୍ଞା, ଆମର ରାଣୀପୁର ଝରିଆଲ ବହୁତ ଅସୁବିଧାରେ ଅଛେ, ଯେନ୍ଟାକି ତାର ସୁବିଧା କିଛି ବୋଲେ ନାହିଁ। ପାଣିର ଅସୁବିଧା ଅଛି, ମାନେ ଗମନାଗମନର ଅସୁବିଧା ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ହଉ ଅବା ପ୍ରଧାନମନ୍ତ୍ରୀ ହଉ, ସେଟା ସବୁ ବୁଲିକରି ଦେଖିଲେ, ହେଲେ ଆମର ରାଣୀପୁର ଝରିଆଲକେ ଅବହେଳିତ ହେଇକରି ରଖିଦେଲେ। ମୁଇଁ କହିବା ଲାଗି ଚାହୁଁଛେ ଯେ ମୁଖ୍ୟ ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିଲେ, ହେଲେ ଘୋଷଣା କରିଥିଲେ, ଆଜି ଯାଏଁ ଯେନ୍ଟାକି କାର୍ଯ୍ୟକାରୀ ନେଇ ହେବା। ବହୁତ ଦୁଃଖର କଥା। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୁଲିକି ଦେଖିଲେ ମନ୍ଦିର ମାନେ କି ପର୍ଯ୍ୟଟକ ସ୍ଥଳୀ ମାନେ, ସେଟା ମାନଙ୍କୁ ବହୁତ ମାନେ ଘୋଷଣା କଲେ, ହେଲେ ଆମର ରାଣୀପୁର ଝରିଆଲକେ ବହୁତ ଅବହେଳିତ ହେଇକରି ରହିଯାଇଛେ।
ଅନ୍ୟପକ୍ଷରେ କରୋନାର ଦ୍ୱାହି ଦେଇ ଏହି ପୀଠର ଜଗୁଆଳିମାନେ ବି ବର୍ତ୍ତମାନ ସୁଦ୍ଧା ଅନୁପସ୍ଥିତ ରହୁଥିବା ନଜର ହେଉଛି। ତେଣୁ ଏହି ପୀଠକୁ କେବଳ ଯୋଗିନୀ ସାହା ବୋଲି ଅଞ୍ଚଳବାସୀ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।
ଯଦି ଦେଖୁଛନ୍ ଫେସବୁକ୍ରେ, ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ, ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।